ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ନିଯୁକ୍ତିର ଅପଡ଼େଟ୍ ଆସିଛି। ଅପକମିଂ ନୋଟିଫିକେସନ୍ ରହୁଛି, ଯେଉଁଥିରେ କି ପୋଷ୍ଟ ଭେକେନ୍ସି ରହୁଛି ASO, Assistant Section Officer, Accountant, Junior Accountant, ସେହିପରି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏହିପରି ପୋଷ୍ଟ ଗୁଡ଼ାକର ଭେକେନ୍ସି ରହୁଛି, ଯାହାର କି କ୍ୱାଲିଫିକେସନ୍ +3 ପାସ୍, ମାନେ ଗ୍ରାଜୁଏସନ୍, ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ, ସବଜେକ୍ଟରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, କେବେଠୁ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ପ୍ରଥମେ ଦେଖନ୍ତୁ, ନିଜ ମୋବାଇଲ ଫୋନ୍ର ଗୁଗୁଲ୍ ବ୍ରାଉଜରକୁ ଆସିବେ ଏବଂ ଏଇଠି ସର୍ଚ୍ଚ କରିବେ ଓଡ଼ିଶା ନିଯୁକ୍ତି.ଇନ୍। ଓଡ଼ିଶା ନିଯୁକ୍ତି.ଇନ୍ ଦେଖିପାରୁଛନ୍ତି। ଓଡ଼ିଶା ନିଯୁକ୍ତି.ଇନ୍ ଲେଖିବେ ଏବଂ ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏହିପରି ସାଇଟ୍ ଓପନ୍ ହେଇଯିବ। ଯେମିତିକି ଦେଖୁଛନ୍ତି, ଏଠାରେ ଆମର ୱେବସାଇଟ୍ ଓପନ୍ ହେଉଛି। ଏଠାରେ ଦେଖନ୍ତୁ, ଜଏନ୍ ହ୍ୱାଟ୍ସଅପ୍ ଗ୍ରୁପ୍। ଯେଉଁମାନେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ମାଧ୍ୟମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଜଏନ୍ ନାଉ ଉପରେ କ୍ଲିକ୍ କରିକି ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଦେଖନ୍ତୁ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସିଜ୍ ରହୁଛି, ତେବେ ପ୍ରଥମେ ଯେଉଁ ଦେଖୁଛନ୍ତି ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଆସିଯିବ, ଯାହାକି ଭେକେନ୍ସିଜ୍ ଦେଖୁଛନ୍ତି। ଏହା ହେଉଛି ସର୍ଟ ନୋଟିଫିକେସନ୍ ଅପଡ଼େଟ୍, ଯାହାକି ଅଲ୍ ଡିଟେଲ୍ସ ମେନସନ୍ ରହିଛି, କ୍ୱାଲିଫିକେସନ୍, ଏଜ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଅଲ୍ ଡିଟେଲ୍ସ ମେନସନ୍ ରହିଛି। ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି ଡାଉନଲୋଡ଼ ପିଡିଏଫ୍, ସର୍ଟ ପିଡିଏଫ୍ ହିଁ ଆସିଛି। ତେଣୁ ୟାରି ଉପରେ କ୍ଲିକ୍ କରିବେ ଆଣ୍ଡ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଗୁଗଲ୍ ବ୍ରାଉଜରକୁ ଆସିବେ ଏବଂ ସର୍ଚ୍ଚ କରିବେ ଓଡ଼ିଶା ନିଯୁକ୍ତି.ଇନ୍। ତେବେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି SPCB, Odisha State Pollution Control Board, Government of Odisha ତରଫରୁ ରହୁଛି। କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ପୋଷ୍ଟର ନେମ୍ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ପାଇଁ 10ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟା ପୋଷ୍ଟର ଭେକେନ୍ସି ଥିବାବେଳେ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 28ଟା ପୋଷ୍ଟର ଭେକେନ୍ସିଜ୍ ରହିବ। ସେହିପରି ଆକାଉଣ୍ଟାଣ୍ଟ ପାଇଁ ତିନିଟା ପୋଷ୍ଟର ଭେକେନ୍ସି ରହୁଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ASO ପାଇଁ ପାଞ୍ଚଟା ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଛଅଟା ପୋଷ୍ଟର ଭେକେନ୍ସି ଥିବାବେଳେ ଜୁନିୟର ଆସିଷ୍ଟାଣ୍ଟ ପାଇଁ 10ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏପରି ଟୋଟାଲ୍ ଉପରେ 77 ପୋଷ୍ଟର ଭେକେନ୍ସିଜ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅପଡେଟ୍ ସୁନ୍ ରହିଛି, ମାନେ ଆଗକୁ ଏ ଭେକେନ୍ସି ଆସିବ, ହୁଏତ ଇଲେକ୍ସନ୍ ପରେ ମଧ୍ୟ ଆସିପାରେ। ଲାଷ୍ଟ ଡେଟ୍ ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ସେଇ ଟାଇମ୍ରେ ଅପଡେଟ୍ କରିଦେବୁ। କିନ୍ତୁ ଆପ୍ଲିକେସନ୍ ମୋଡ଼୍ ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ସମସ୍ତଙ୍କୁ କହି ରଖୁଛି, ଆପଣ ଗୁଗୁଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ, ମାନେ ଟାଇପ୍ କରିବେ ଓଡ଼ିଶା ନିଯୁକ୍ତି.ଇନ୍। ମନେ ରଖନ୍ତୁ, ଗୁଗୁଲ ବ୍ରାଉଜରକୁ ଆସିବେ ଏବଂ ସର୍ଚ୍ଚ କରିବେ ଓଡ଼ିଶା ନିଯୁକ୍ତି.ଇନ୍, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଦେଖିବାକୁ ପାଇବେ। ଜବ୍ର ଲୋକେସନ୍ ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ, ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ଇଞ୍ଜିନିୟର ପାଇଁ ଯେଉଁମାନେ ବିଟେକ୍ କରିଛନ୍ତି ମେକାନିକାଲରେ, ମାଇନିଂରେ କିମ୍ବା ସିଭିଲ୍ କିମ୍ବା କେମିକାଲରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସେହିପରି ଦେଖନ୍ତୁ, ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ବିଏସ୍ସି ଅନର୍ସ କରିଥିବେ, କେଉଁ ସବଜେକ୍ଟରେ ନା chemistry, botany, zoology, life science କିମ୍ବା ଏନଭାରମେଣ୍ଟାଲ ସାଇନ୍ସରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେହିପରି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ବିଏସ୍ସି କରିଥିବେ, ସେହିପରି physics, chemistry, botany, zoology, biotechnology, ମାଇକ୍ରୋବାୟୋଲୋଜିରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ବିକମ୍ ପାସ୍ କରିଥିବେ, କିନ୍ତୁ ଏଥିରେ ଏକ୍ସପିରିଏନ୍ସ ମାଗିଛି, ତେଣୁ ଫ୍ରେସର କ୍ୟାଣ୍ଡିଡେଟ୍ସ not eligible. ସେହିପରି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ମଧ୍ୟ ଯେହେତୁ ଏକ୍ସପିରିଏନ୍ସ ମାଗିଛି, ତେଣୁ ଏହାକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ନେକ୍ସଟ ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ କରିଛନ୍ତି କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହାକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍। ସେହିପରି ନେକ୍ସଟ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଏକ୍ସପିରିଏନ୍ସ ମାଗିଛି, ତେଣୁ ଏହାକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏତିକି ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। ତେବେ ଗୁଗୁଲ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠି ସର୍ଚ୍ଚ କରନ୍ତୁ ଓଡ଼ିଶା ନିଯୁକ୍ତି.ଇନ୍ ଏବଂ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଅପକମିଂ ନୋଟିଫିକେସନ୍ର ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆଜି ପାଇଁ ଜବ୍ର ଅପଡ଼େଟ୍ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।